5ଟି ସଚିବ ଭି କେ ପାଣ୍ଡିଆନ ଗଜପତି ଜିଲ୍ଲା ଗସ୍ତରେ ଆସି ଭାରତମାତା ପରିସରରେ ପ୍ରସ୍ତୁତ ହୋଇଥିବା କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଉନ୍ନୟନ ସଚିବ ଶୁରେଶ କୁମାର ମହାପାତ୍ର, ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୁନୁରାଣି ପଟ୍ଟନାୟକ ପ୍ରମୁଖ ଜିଲ୍ଲାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 5ଟି ସଚିବ କୋଭିଡ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ କିପରି ପ୍ରସ୍ତୁତ କରାଯାଇଛି, ବିଶେଷ କରି ଜିଲ୍ଲାକୁ ମାତ୍ରାଧିକ ସଂଖ୍ୟାରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ରହିବା ପାଇଁ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ରାସ୍ତାରେ ଯେପରି କେହି ଚାଲି ଚାଲି ନ ଆସିବେ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ଅଧିକା ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା।
ଆମର Additional Chief Secretary cum DC sir ଏବଂ 5ଟି ସେକ୍ରେଟାରୀ ସାର୍ ଆସିକି ଆମର ଭିଜିଟ୍ କଲେ। କୋଭିଡ ହସ୍ପିଟାଲ ଫେସିଲିଟି ଯେଉଁଟା ଆମର ଆର୍ ସୀତାପୁରରେ ତିଆରି ହେଇଛି, ତାର ଅନୁଧ୍ୟାନ କରାଗଲା ଆଉ ସେ ଦେଖିକି ଯାଇଛନ୍ତି ଏବଂ ଆମର ଯାହା ବି ଟେକ୍ନିକାଲ ମେଡିକାଲ ରିକ୍ୱାରମେଣ୍ଟ ରହିଛି ଏବଂ ଅଦର HR ହେଲା ରିକ୍ୱାରମେଣ୍ଟ ହେଲା, ଟେଷ୍ଟିଂ ଫେସିଲିଟି, ଅନ୍ୟ ସବୁ ଜିନିଷ ପଚାରି ବୁଝିଲେ। ହଁ, ନିଶ୍ଚିତ ଭାବରେ ଆମର ଏବେ ଯେମିତି TMC ମାନଙ୍କରେ ଆମର ବାହାରୁ ଆସିକି ଶ୍ରମିକ ଭାଇ ଭଉଣୀମାନେ ରହୁଛନ୍ତି, ତ କେମିତି ତାଙ୍କୁ ଅଣା ହେଉଛି, କେହି ଯେମିତି ରାସ୍ତାରେ ଚାଲିବେ ନାହିଁ, ଆମେ ତାଙ୍କୁ ଆଣିକି ପ୍ରପର ଗାଡ଼ିରେ ଆଣିକି ତାଙ୍କର TMC, ଡେଜିଗ୍ନେଟେଡ୍ TMCରେ ରଖିବା, ପ୍ରପର ଫୁଡ଼ିଂ, ସାନିଟେସନ ଏବଂ ଅଦର ଆକ୍ଟିଭିଟି ଯେଉଁଟା ଆମର ପ୍ରେସକ୍ରିପସନ୍ ଗଭର୍ଣ୍ଣମେଣ୍ଟର ଅଛି, ସେଇ ହିସାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ନା, ଲକଡାଉନ ତ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଯେମିତି ଲକଡାଉନ 3.0 ବର୍ତ୍ତମାନ ଚାଲିଛି, ତ ତାର ଯାହା ବି ନିୟମ ଆମର ଥିଲା, ଆମେ ତାକୁ କଣ୍ଟିନ୍ୟୁ କରୁଛୁ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।